ଡ୍ୟାମ୍ରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ମାଛ ଧରିବାକୁ ଯାଇ ଓଡ଼ସର ଗାଁର ଦୁଇ ସାଙ୍ଗ ନିଖୋଜ ହୋଇଥିଲେ। କାଲି ସନ୍ଧ୍ୟାରୁ ଦୁଇ ଜଣଙ୍କ ପତ୍ତା ମିଳୁନଥିଲା। ବହୁ ଖୋଜାଖୋଜି କରିବା ପରେ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କାଲି କହିକି ଆସିନାହାନ୍ତି। ମୁଁ ମନା କରୁଛି, ମୋ ଧନ ତମେ ଯିବନି, ମେଘ ପବନ ଆଇଲା ବୋଲି। ମୋ ଧନ କାଲି ମତେ ଗାଁ ଆଡେ ଯାଉଛି ବୋଲି କହି ଆସିଲେ। ମୁଁ ବାରିଆଡେ ତ ଭାତ ବସେଇଥିଲି, ଚୁଲି ଜାଳିବାକୁ ଗଲି ଆରି ପବନ ହେଲା ବୋଲି ମୋ ଧନ ପଳେଇ ଆଇଲେ। ଗାଡି ସାଉଣ୍ଡ ଶୁଣିକି ବାଟ ମୁହଁକୁ ଧଇଲା ବସିକି, ମୋ ଧନ ନାହିଁ ଆଉ ପଳେଇ ଆଇଲେ। ମତେ କାଲି କହିକି ଆଉ ଆସିନାହାନ୍ତି। ସବୁଦିନ ମତେ ଡାକିକି ଆଇବେ, ଗଲି ମୁଁ ଯାଉଛି ଡ୍ୟାମ ଆଡେ।
ଅଧିକ ସୂଚନା ପାଇଁ ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ମାଛ ଧରିବାକୁ ଯାଇ କୁଆଁରିଆ ଡ୍ୟାମ୍ରେ ଦୁଇ ଜଣ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କୁ ଖୋଜାଖୋଜି ଚାଲିଥିଲା। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ କିଭଳି ଭାବରେ ସର୍ଚ୍ଚ ଅପରେସନ ଚାଲିଛି ପ୍ରିୟବ୍ରତ?
ଦେଖନ୍ତୁ ସୁନିତା, ଅଚାନକ ଗତକାଲି ସନ୍ଧ୍ୟାରେ ଦଶପଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ସେହିଭଳି ଭାବେ ଦଶପଲ୍ଲା ଥାନା ଓଡ଼ସର ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ କୁଆଁରିଆ ଡ୍ୟାମ ଉପରେ କୁଆଁରିଆ ଡ୍ୟାମକୁ ମାଛ ଧରିବା ପାଇଁ ଯାଇଥିଲେ। ଯଦି କୁହାଯାଏ, ସେହି ଅଞ୍ଚଳ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ କୁଆଁରିଆ ଡ୍ୟାମ ଉପରେ ହିଁ ନିର୍ଭରଶୀଳ। ଏଇଠୁ ହିଁ ସମସ୍ତେ ମାଛ ଧରି ନିଜ ନିଜର ଜୀବିକା ନିର୍ବାହ କରନ୍ତି। ସବୁଦିନ ପରି ଗତକାଲି ମଧ୍ୟ କୁଆଁରିଆ ଡ୍ୟାମକୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ମାଛ ଧରାଳି ମାଛ ଧରିବା ନିମନ୍ତେ ଯାଇଥିଲେ। କୁଆଁରିଆ ଡ୍ୟାମ ମଧ୍ୟରେ ଜାଲ ବିଛାଇ ମାଛ ଧରୁଥିଲେ ଏବଂ ଅଚାନକ କାଳବୈଶାଖୀ ଯେଉଁଭଳି ତାଣ୍ଡବ ରଚିଥିଲା, ସେହି ତାଣ୍ଡବରେ ପ୍ରାୟ ସମସ୍ତେ ଜୀବନ ମରଣ ସହିତ ସଂଗ୍ରାମ କରି 18 ଜଣ ମାଛ ଧରାଳି କୂଳକୁ ପଳାଇ ଆସିଥିଲେ। ଆଉ 2 ଜଣ ନିଜସ୍ୱ ହାତ ତିଆରି କାଠ ଡଙ୍ଗାରେ ପାଣି ଓ ପବନର ମାଡ଼ରେ ନିଖୋଜ ହୋଇଯାଇଥିଲେ। ଗତକାଲି ସନ୍ଧ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଦଶପଲ୍ଲା ଅଗ୍ନିଶମ ବାହିନୀ, ପୋଲିସଠୁ ଆରମ୍ଭ କରି ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ଯେଉଁଭଳି 2 ଜଣ ବ୍ୟକ୍ତି ନିଖୋଜ ଥିଲେ, ଜଣେ ସ୍ଥାନୀୟ ଓଡ଼ସର ଗ୍ରାମର ଅଭୟ ଖମାରୀ, ଆଉ ଜଣେ ପ୍ରଦୀପ ପ୍ରଧାନ। ବର୍ତ୍ତମାନ ସୁଦ୍ଧା ପ୍ରଦୀପ ପ୍ରଧାନଙ୍କ ମୃତଦେହ ଏବେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟପଟେ ଅଭୟ ଖମାରୀଙ୍କର କୌଣସି ପତ୍ତା ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁ ଘଟଣାସ୍ଥଳରେ ଅଛୁ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ଦଶପଲ୍ଲା ପୋଲିସ ଅଭୟଙ୍କୁ ଖୋଜାଖୋଜି ଜାରି ରଖିଛି। ସୁନିତା।
ଧନ୍ୟବାଦ ପ୍ରିୟବ୍ରତ। ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।